ଏହି ଶିବ ମନ୍ଦିରରେ ଆପଣଙ୍କର ସବୁ ଇଚ୍ଛା ହେବ ପୂରଣ। କେବେ ଖାଲି ହାତରେ ଫେରିବେନି ଏହି ଶୈବପୀଠରୁ। ଜାଣନ୍ତୁ ଏହା କେଉଁଠି ରହିଛି ଏବଂ ଏହା କେଉଁ ଶିବ ମନ୍ଦିର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମ ରାଜ୍ୟରେ ଅନେକ ଶିବ ମନ୍ଦିର ରହିଛି। ପ୍ରଭୁ ଭୋଳାନାଥ ନିଜ ଭକ୍ତଙ୍କ ନିମନ୍ତେ ଅନେକ ରୂପରେ ଅନେକ ବେଶରେ ଆବିର୍ଭୂତ ହୋଇଛନ୍ତି। ବାବାଙ୍କର ଏକ ଅନନ୍ୟ ପୀଠ ରହିଛି ଉପାନ୍ତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାରେ। ସଦରର ଉତ୍ତର ଦିଗରେ ଅବସ୍ଥିତ ଏମିତି ଏକ ସ୍ଥାନ ହେଉଛି ପାପଡ଼ାହାଣ୍ଡି, ଯେଉଁଠି ରହିଛି ବାବା ନୀଳକଣ୍ଠେଶ୍ୱରଙ୍କର ଐତିହାସିକ ମନ୍ଦିର। ମହାଦେବଙ୍କର ଏହି ଶୈବପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ମିଳିଛି। ଏହି ସର୍ବପୁରାତନ ଶୈବପୀଠର କାରୁକାର୍ଯ୍ୟ କିଭଳି ହୋଇଥିଲା ଏବଂ ଏହାକୁ କିଏ ନିର୍ମାଣ କରିଥିଲା, ସେ ନେଇ କୌଣସି ସଠିକ୍ ତଥ୍ୟ କାହା ପାଖରେ ନାହିଁ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ସୋମବଂଶ ରାଜୁତି ସମୟରେ ଏହି ଶୈବପୀଠର ନିର୍ମାଣ ହୋଇଥିଲା ଏବଂ ଏହି ମନ୍ଦିରକୁ ସ୍ୱୟଂ ବିଶ୍ୱକର୍ମା ହିଁ କରିଥିଲେ। ଖ୍ରୀଷ୍ଟାବ୍ଦ 900 ବର୍ଷ ପୂର୍ବରୁ ଏଠାରେ ନୀଳକଣ୍ଠେଶ୍ୱର ଦେବ ରୂପରେ ପୂଜା ପାଉଥିବା ଅନୁମାନ କରାଯାଏ। ଏହି ମନ୍ଦିରର ନିର୍ମାଣ ଖଡ଼ି ପଥରରେ ନିର୍ମାଣ କରାଯାଇଛି ଏବଂ ଏହାର କାରୁକାର୍ଯ୍ୟ ଅତି ସୂକ୍ଷ୍ମ। କିମ୍ବଦନ୍ତୀ କୁହେ, ଯେତେବେଳେ କଳାପାହାଡ଼ ଆକ୍ରମଣ କରିବାକୁ ଆସିଲା, ସେତେବେଳେ କୌଣସି ଏକ ଧାର୍ମିକ ରାଜା ଏହି ଜଙ୍ଗଲ ଅଞ୍ଚଳକୁ ଆତ୍ମଗୋପନ ପାଇଁ ଆସି ରହିଥିଲେ। ସେଠାରେ ଏକ ଶିବଲିଙ୍ଗକୁ ପାଇଥିଲେ, ଯେଉଁଥିପାଇଁ ସୈନ୍ୟ ସାମନ୍ତଙ୍କୁ ଲଗାଇ ମନ୍ଦିରର ନିର୍ମାଣ କରାଯାଇଥିଲା। ତେବେ ଏଠାରେ ଥିବା ଚମ୍ପା ବଣ ସମସ୍ତଙ୍କୁ ଆକର୍ଷିତ କରି ରଖିଥାଏ। ବାବା ନୀଳକଣ୍ଠେଶ୍ୱରଙ୍କ ପାଖକୁ ଯିଏ ବି ଯାଏ କେବେ ଖାଲି ହାତରେ ଫେରେ ନାହିଁ। ଜୟପୁରର ରାଜା ସନ୍ତାନ ପ୍ରାପ୍ତି ପାଇଁ ଏଠାରେ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରିଥିଲେ। ତେଣୁ ବିଶେଷ କରି ସନ୍ତାନ ପ୍ରାପ୍ତି ପାଇଁ ବାବା ନୀଳକଣ୍ଠେଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା କଲେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଜୟପୁରର ରାଜା ବାବାଙ୍କର ପୂଜାର୍ଚ୍ଚନା ପାଇଁ ମଞ୍ଜୁଘୋଷ ପାଣ୍ଠିକୁ ରାଜା ପୁରୋହିତ ଭାବରେ ନିଯୁକ୍ତି କରିଥିଲେ। ଏହାପରେ ତାଙ୍କର ବଂଶଜମାନେ ଏହି ଶୈବପୀଠରେ ପୂଜା କରିଆସୁଛନ୍ତି। ତେବେ ଓଡ଼ିଶା ସରକାର 1956 ମସିହାରେ ନୀଳକଣ୍ଠେଶ୍ୱର ଶୈବପୀଠରେ ରକ୍ଷଣାବେକ୍ଷଣର ଦାୟିତ୍ୱ ଦେବୋତ୍ତର ବିଭାଗକୁ ହସ୍ତାନ୍ତର କରିଥିଲେ। ଏହି ଶୈବପୀଠରେ ପ୍ରତ୍ୟେକ ପର୍ବ ଆଡ଼ମ୍ବରରେ ପାଳନ କରାଯାଇଥାଏ। ଏହି ଶୈବପୀଠରେ ଶ୍ରାବଣ ମାସରେ ଦୂରଦୂରାନ୍ତରୁ ଆସିଥାନ୍ତି କାଉଡ଼ିଆ ପାଣି ଢାଳିବା ପାଇଁ। ମନ୍ଦିର ପ୍ରାଙ୍ଗଣରେ ପାର୍ଶ୍ୱ ଦେବତା ଭାବରେ ଦକ୍ଷିଣରେ ଗଣେଶ, ପଶ୍ଚିମରେ କାର୍ତ୍ତିକ ଏବଂ ଉତ୍ତରରେ ପାର୍ବତୀ ଏବଂ ବିଭିନ୍ନ ମୁଦ୍ରାରେ ଥିବା 27 ଜଣଙ୍କର ପାର୍ଶ୍ୱ ଦେବତାଙ୍କୁ ସ୍ଥାପନ କରାଯାଇଛି। ଏହି ଶୈବପୀଠ ସ୍ଥାନୀୟ ଅଞ୍ଚଳ ସମେତ ପଡ଼ୋଶୀ ରାଜ୍ୟରୁ ବହୁ ସଂଖ୍ୟକର ଶ୍ରଦ୍ଧାଳୁ ଆସିଥାନ୍ତି। ତେବେ ବାବାଙ୍କର ଏହି ନୀଳକଣ୍ଠେଶ୍ୱର ପୀଠର ଏମିତି ରହିଛି କିଛି ମାହାତ୍ମ୍ୟ। ତେବେ ଆପଣ ଯଦି ଏହି ନୀଳକଣ୍ଠେଶ୍ୱରକୁ ବୁଲି ଯାଇଛନ୍ତି, ଆପଣଙ୍କର ଅନୁଭୂତି କେମିତି ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଯାଇନାହାନ୍ତି, ନିଶ୍ଚିନ୍ତ ଥରେ ଯାଇ ବାବାଙ୍କୁ ଦର୍ଶନ କରି ଆସନ୍ତୁ। ତେବେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।